ମୁକାବିଲା ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। କାଲିଠାରୁ ଆସନ୍ତା 29 ଯାଏଁ ରାଜ୍ୟର 5ଟି ଜିଲ୍ଲା ଓ 7ଟି ସହର ଲକଡାଉନ କରିଛନ୍ତି ରାଜ୍ୟ ସରକାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପ। ବିଶ୍ୱ ମହାମାରୀ କରୋନା ସଫଳ ମୁକାବିଲାର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ରାଜ୍ୟର 5ଟି ଜିଲ୍ଲା ଓ 7ଟି ସହର ଲକଡାଉନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମର୍ମରେ 22 ତାରିଖ ଦିନ ସକାଳ 7ରୁ 29 ତାରିଖ ରାତି 9ଟା ଯାଏଁ ଘରେ ରହିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା, 22 ତାରିଖ ଅର୍ଥାତ୍ ରବିବାର ଠାରୁ ପ୍ରଥମ ପର୍ଯ୍ୟାୟରେ 29 ତାରିଖ ପର୍ଯ୍ୟନ୍ତ କେଉଁ ସହର ଓ କେଉଁ ଗାଁ ବନ୍ଦ ରହିବ। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକ ବନ୍ଦ ରହିବା ସହ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ସମସ୍ତ ସହର 22 ତାରିଖ ସକାଳ 7ରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ ରହିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅତି ଜରୁରୀ ନହେଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ବସ୍, ଟ୍ରେନ୍ ଓ ବିମାନ ସେବା ସ୍ୱାଭାବିକ ଚାଲିବ ଏବଂ ସଉଦା, ମାଛ, ମାଂସ, ପରିବା, ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଖୋଲା ରହିବ। ତେବେ କରୋନାକୁ କିଭଳି ସଫଳ ମୁକାବିଲା କରିହେବ, ସେ ନେଇ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଏହି ବିଶ୍ୱ ମହାମାରୀକୁ ସଫଳତା ସହ ମୁକାବିଲା କରିବାକୁ ଜନତାଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ ଫ୍ରେଣ୍ଡ, 22 ତାରିଖ ସକାଳ 7ଟାରୁ 29 ତାରିଖ ଯାଏଁ ଏହିସବୁ ସହରଗୁଡ଼ିକ ଯେମିତିକି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ବନ୍ଦ ରହିବା ସହ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଲକଡାଉନ ଅର୍ଥ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଯେମିତିକି ଆପଣ ମାଛ, ମାଂସ, ଔଷଧ ଦୋକାନ, ହସ୍ପିଟାଲ ଆଣ୍ଡ ପେଟ୍ରୋଲ ପମ୍ପ ଖୋଲା ରହିବ। କିନ୍ତୁ ଆପଣମାନେ ଭାବି ପାରୁଥିବେ, ଲକଡାଉନ ଅର୍ଥ ସମସ୍ତ ଦୋକାନ, ବାକି ଯେଉଁ ଗୁଡ଼ା ଦୋକାନ ଅଛି, ସମସ୍ତ ଦୋକାନ ବନ୍ଦ ରହିବ 29 ତାରିଖ ପର୍ଯ୍ୟନ୍ତ। ତେବେ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ଏଇଟା କେବଳ ଜନତାଙ୍କ ଭଲ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ମୁଁ ଆଶା କରିବି ଯେ ଆମେ ସମସ୍ତେ ଏ ଜିନିଷକୁ ସ୍ୱାଗତ କରିବା, ଏଥିରେ ମଧ୍ୟ ଆମେ ସହଯୋଗ ମଧ୍ୟ କରିବା, ଘରୁ ବାହାରିବା ନାହିଁ, କାହିଁକିନା ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ହିଁ ଭଲ ଅଟେ। ତେବେ ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.